ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ପିଲାମାନେ, ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ବଜରଙ୍ଗବାଲିଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରି ସମସ୍ତଙ୍କ ସହିତ ପିଲାମାନେ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, କାରଣ ମୁଁ ଯେତେବେଳେ ବି କ୍ଲାସ୍ ନେଇକି ଆସିବି ୟା ଏମିତି ଅପଡେଟ୍ ନେଇକି ଆସିବି, ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିବ। ଆପଣମାନଙ୍କର ବହୁତ ସାରା ଡାଉଟ୍ ଥିଲା, 10/3, 9/3/2023, 10/3/2023 କାହିଁକି ସାର୍ ଆମର ରେଜଲ୍ଟ ଆସିଲାନି? ପିଲାମାନେ ଦେଖନ୍ତୁ, ରେଜଲ୍ଟ କ'ଣ ପାଇଁ ଆସିଲାନି ଏବେ ପିଲାମାନେ ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ଆପଣମାନଙ୍କୁ ଆଗରୁ ବି ଯେଉଁ ଭିଡ଼ିଓ ଆପଣମାନେ ଦେଖିଥିଲେ, ସେଇଟା ପିଲାମାନେ ଅଫିସିଆଲ ଲେଟର ନଥିଲା। ଇଏ ବି ପିଲାମାନେ ଅଫିସିଆଲ ଲେଟର ନୁହେଁ। ମତଲବ ଅଫିସିଆଲ ଲେଟର ଆପଣମାନେ କହିପାରିବେ, କିନ୍ତୁ ଅଫିସିଆଲ ୱେବସାଇଟ୍ରେ ଏସବୁ ମେନସନ୍ ନାହିଁ। କାହିଁକି ରେଜଲ୍ଟ ଆସିବାରେ ବିଳମ୍ବ? ଦେଖନ୍ତୁ, ଆପଣଙ୍କର ଏଠି ରହିଛି ସବଜେକ୍ଟରେ Recruitment of Constable Civil 2022। ଏଇ ଲେଟରଟି ପଠାଯାଇଛି to the DCP headquarters Bhubaneswar, Cuttack. ସବୁ ଯେଉଁ ଆମର ଯେଉଁ ଡିସିପି ରହିଛନ୍ତି, ଅନୁଗୁଳ, ବାଲେଶ୍ୱର, ବରଗଡ଼, ବ୍ରହ୍ମପୁର, 30ଟା ଯାକ ଡିଷ୍ଟ୍ରିକ୍ଟକୁ ପଠାଯାଇଛି। କ'ଣ ରହିଛି ଏଥିରେ ପିଲାମାନେ? କିଛି ଟେକ୍ନିକାଲ ଇସ୍ୟୁ ଆସିଗଲା, ଯେଉଁଥିପାଇଁ ପିଲାମାନେ ଆପଣଙ୍କର ଯେଉଁ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସଙ୍କର ଲିଷ୍ଟଟା ଅପଲୋଡ଼ ହୋଇପାରି ନାହିଁ। ଏଠି ଆପଣଙ୍କର ସଫା ସଫା ମେନସନ୍ ଅଛି, ଆକୁ ବି ଆପଣମାନେ ପଢ଼ିପାରିବେ। 10/3/2023ରୁ 12/3/2023 ଆପଣମାନେ ପିଲାମାନେ ଛାଡ଼ି ଦିଅନ୍ତୁ। ଏଇଟା ଆପଣମାନଙ୍କର କ'ଣ ରହିଛି, ଏତିକି ସମୟ ପିଲାମାନେ ଲାଗିବ, ଟାଇମ୍ ଲାଗିବ। ମାନେ ଆପଣମାନେ ଧରିକି ଚାଲନ୍ତୁ, ଯେଉଁଟା ଆପଣଙ୍କର 9/10ରେ ରେଜଲ୍ଟ ଆସିବାର ଥିଲା, ସେ 9/10ରେ ପିଲାମାନେ ଆସିବନି, ଆପଣଙ୍କର 15 ହେଇପାରେ, 16 ବି ହେଇପାରେ। ତ ଆପଣମାନେ ପ୍ରିପାରେସନ୍ ଫିଜିକାଲ ଉପରେ ଫୋକସ୍ କରନ୍ତୁ। ୟାକୁ ପିଲାମାନେ ଆପଣମାନେ ଏଇଠି ମୁଁ ଜୁମ୍ କରିଦେଉଛି, ଆପଣମାନେ ସ୍କ୍ରିନସଟ୍ ମାରିକି ୟାକୁ ପଢ଼ିପାରିବେ। ତାପରେ ଦେଖନ୍ତୁ ଏଠି କ'ଣ ରହିଛି, ନେମ୍ ଅଫ୍ the district ଆଉ ଡେଟ୍। ଏଠି ଯେଉଁ 10/3/2023, 11/3/2023, 12/3/2023। ତ ପିଲାମାନେ ଏମିତି ଅଲଗା ଅଲଗା ହେଇକି ଆପଣଙ୍କର ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଆପଣଙ୍କର ରେଜଲ୍ଟ ଆସିବନି। ସର୍ଟ ଲିଷ୍ଟେଡ୍ ଲିଷ୍ଟ ଯେଉଁ ଆପଣଙ୍କର ଆସିବ, ଆପଣଙ୍କର ଗୋଟିଏ ଡେଟ୍ରେ ହିଁ ଆସିବ, ସମସ୍ତଙ୍କର ଆସିବ, ସବୁ ଡିଷ୍ଟ୍ରିକ୍ଟରେ ଆଭେଲେବୁଲ୍ ହେଇଯିବ, ସମସ୍ତେ ଚେକ୍ କରିପାରିବେ। ଗୋଟିଏ ସାଇଟ୍ ଯେଉଁଟା ରହୁଛି ଆମର odishapolice.gov.in ବା SSB Odisha police ଆମର ଯେଉଁ ରହୁଛି, ସେ ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ବାସ୍, ଏଇଠି ଆପଣମାନଙ୍କୁ ଏଇଆ ମୁଁ କହିଦେବା ପାଇଁ ଚାହୁଁଥିଲି ଯେ କିଛି ଟେକ୍ନିକାଲ ଇସ୍ୟୁ ଥିଲା, ଯେଉଁଥିପାଇଁ ଓଡ଼ିଶା ପୋଲିସ ଆମର ଯେଉଁ ରହିଛି, ତାଙ୍କର ଯେଉଁ ୱେବ୍ ପୋର୍ଟାଲ ରହିଛି odishapolice.gov.in, ସେଥିପାଇଁ ସେ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟଟାକୁ ଅପଲୋଡ଼ କରିପାରିନାହାନ୍ତି। ତ ଏଥିପାଇଁ ରିଜଲ୍ଭ ହେବା ପାଇଁ ଟିକେ ଟାଇମ୍ ଲାଗିବ ପିଲାମାନେ। ଏଇଠି ଦେଖନ୍ତୁ, "To resolve the issue, service provider has been directed to make their", ଆପଣମାନେ ଆକୁ ପଢ଼ିଲେ ନିଜେ ବୁଝିପାରିବେ। ମୁଁ ଆପଣମାନଙ୍କର ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି, ଆପଣମାନେ ପଢ଼ାପଢ଼ି କରନ୍ତୁ। ବାକି ରହିଲା, ମୁଁ ଯଦି ଆପଣମାନଙ୍କୁ ଡେଟ୍ କଥା କହିବି, ଏକ୍ସପେକ୍ଟେଡ୍ ଡେଟ୍ ଆପଣଙ୍କର 12/3/2023 ତ ରହିଗଲା, ଆପଣଙ୍କର ୟା ଭିତରେ ଆସିବନି। ଆପଣମାନେ 13, 14, 15 ଏଇ ଭିତରେ ଆପଣଙ୍କର କୋଉଠି ନା କୋଉଠି ଆପଣଙ୍କର ରେଜଲ୍ଟ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ବାସ୍, ଆପଣମାନଙ୍କୁ ଏଇ ଛୋଟିଆ ଇନଫର୍ମେସନ୍ ଦେବାର ଥିଲା। ଆପଣମାନଙ୍କର ପୁରା ବହୁତ ଟେନସନ୍ ହେଇଯାଇଥିଲେ, ରେଜଲ୍ଟ କେବେ ଆସିବ, କେବେ ଆସିବ କହିକି, 9ରେ ଆସିଥାନ୍ତା, କାହିଁ ଆସିଲାନି, କାହିଁ ଆସିଲାନି। ପିଲାମାନେ କିଛି ବି ୱରିଡ୍ ହେବାର ନାହିଁ। ଏକ୍ଜାମ୍ ହେଇଛି, ରେଜଲ୍ଟ ଆସିବା ପାଇଁ 100% ଆସିବ। କିଛି ଟେକ୍ନିକାଲ ଇସ୍ୟୁ ଆସିଗଲା, ଯେଉଁଥିପାଇଁ ଆସିପାରି ନାହିଁ। ଓକେ, ତ ଆପଣମାନେ ସିଓର ହେଇଯାଆନ୍ତୁ, 9, 10, 11, 12 ଏସବୁ ଆସିବନି ପିଲାମାନେ। 13, 14, 15 ଏଇ ଭିତରେ ଆପଣଙ୍କର ରେଜଲ୍ଟ ଦେଖିବା ପାଇଁ 100% ଆପଣମାନଙ୍କୁ ମିଳିବ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିବେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।